ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ହେଉଛି ଘରେ ମେଳା ହେଉଛି, ମାନେ ତ୍ରିନାଥ ମେଳା। ଆଉ ତା ପାଇଁ କ'ଣ କ'ଣ ସବୁ ଆୟୋଜନ କରାହେଇଛି, ଚାଲନ୍ତୁ ଆମେ ଦେଖିନେବା। ପ୍ରଥମେ ଏଇଠି କ୍ଷୀରି ଆମର ଡିସାଇଡ଼୍ ହେଇଥିଲା କି କ୍ଷୀରି, ପୁରୀ, ତରକାରୀ କରାହେବ। ଏଇଠି ମୁଁ ପ୍ରଥମେ କ୍ଷୀରି ବସେଇ ନେଇଯାଉଛି। ଘିଅ ପକେଇକି ଟିକେ ଭାଜି ହେଇଗଲା ପରେ ତା ଦେହରେ ମୁଁ ଟିକେ ଚିନି ପକେଇଦେଲି କ୍ୟାରାମଲାଇଜ୍ କରିବା ପାଇଁକା, କ୍ଷୀରିର କଲର୍ଟା ମାଟି ଆସିବା ପାଇଁକା ଏମିତି ଆପଣ କରିବେ। ତାପରେ ଚାଉଳ ପକେଇଦେଲା ପରେ ତାକୁ ଟିକେ ଫ୍ରାଏ କରିଦେବେ। ତାପରେ ଆପଣ ଯେତିକି କ୍ୱାଣ୍ଟିଟି କରୁଥିବେ, ସେଇ ହିସାବରେ ଆପଣ କ୍ଷୀର ଦେବେ। ମୁଁ ଏଇଠି 3 ଲିଟର କ୍ଷୀର ଦେଇଦେଉଛି। କ୍ଷୀର ଦେଲା ପରେ ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଦେଖାହେଉଛି। ସେ ଆପେ ଆପେ ଫୁଟିଗଲା ପରେ ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ପରେ ଭାତ ଏମିତି ହେଇଯାଇଛି। ତାକୁ ଏମିତି ଚଟୁରେ ମୁଁ ତାକୁ ଘୋଟି ଦେଉଛି, କାହିଁକିନା ଯଦି ଆପଣ ଭଲକି ନ ଘୋଟିବେ ତାହେଲେ ସେ ବହୁତ ଟାଇମ୍ ଲାଗିବ। ତ ବାକି ଜିନିଷ ବି ଆହୁରି କରିବାର ଅଛି। ଏପଟେ ମୋର ନେଇକି ପଳେଇ ଆସିଲେ ଶାଶୁ ଆମର ଯେଉଁ ପୁରୀ ଯେହେତୁ ତିଆରି ହେବ, ପୁରୀ ପାଇଁ ଏଠି ଅଟା ଆଉ ମେଥି ପତ୍ର, ମାନେ କସୁରୀ ମେଥି ପଡ଼ିଗଲା, ତାକୁ ଚକଟିକି ସେ ରଖିବେ। ଏଠି ମୁଁ ତରକାରୀ ବସେଇ ନେଉଛି ଚୁଲିରେ। ଆଜିକାଲି ଯେଉଁ ଭଳିଆ କିଚେନ୍ ହେଉଛି, ସେଠି ତ ବହୁତ ସାରା ଆଇଟମ୍ କରିହେବନି, ମାନେ କ୍ୱାଣ୍ଟିଟି ଅଧିକ ବାଲା ତ କରିହେବନି। ସେଥିପାଇଁ ଚୁଲିରେ କଲେ ବି ବହୁତ ଜଲ୍ଦି ହେବ, ବସିକି କରିବା ବି ସୁବିଧା। ତ ଏଇଠି ଦେଖନ୍ତୁ, ସବୁ ମୁଁ ଆଳୁ ଅଧା ଛାଣିବା ପାଇଁ ପକେଇ ଦେଇଛି। କଖାରୁକୁ ଧୋଇକି ରଖିଦେଉଛି, ତାକୁ ବି ଛାଣି ନେବି। ଆପଣ ଯଦି ଚାହିଁବେ ବି ସେମିତି ଖାଲି ଡାଇରେକ୍ଟ ବି କରିପାରିବେ, ସେଇଟା ବି ଟେଷ୍ଟ ଲାଗିବ। ଏମିତି ଛାଣିକି କଲେ, ଯେହେତୁ ବାହାରୁ ଆସିବେ ଲୋକ ପ୍ରସାଦ ପାଇବା ପାଇଁ, ସେଥିପାଇଁ ଟିକେ ଭଲସେ କରିବା ଦରକାର। ମା ଅନ୍ନପୂର୍ଣ୍ଣାଙ୍କ ନାମ ନେଇକି ମୁଁ ରୋଷେଇ ଷ୍ଟାର୍ଟ କଲି। ମୋ ବଡ଼ ଜେଜେ ଶ୍ୱଶୁରଙ୍କର ବହୁତ ଦିନ ଇଚ୍ଛା ଥିଲା କି ଆମ ଦୁଇ ଜଣଙ୍କର ଉପସ୍ଥିତିରେ ଘରେ ତ୍ରିନାଥ ମେଳା ହେବ, ଆଉ ତାଙ୍କ ଇଚ୍ଛା ବି ପୂରଣ ହେଇଛି। ଠାକୁରଙ୍କର ଆଶୀର୍ବାଦ ମଧ୍ୟ ମୋ ପରିବାର ଉପରେ ଅଛି। ଘରେ ସମସ୍ତେ ମିଶିମାଶିକି କରୁଥିଲୁ। ମୋ ନଣନ୍ଦ ଆସିଥିଲେ ତ କେତେ ଟେନସନ୍ ନେବାକୁ ପଡ଼ିନଥାନ୍ତା, କାହିଁକିନା ମୋ ନଣନ୍ଦ ଏକା ହିଁ ସବୁ ଜିନିଷ ହ୍ୟାଣ୍ଡେଲ୍ କରିଦେବେ। ଯେହେତୁ ତାଙ୍କର ଟିକେ କାମ ପଡ଼ିଗଲା, ସେ ଆସିପାରିଲେନି, ଲେଟ୍ରେ ଆସିବେ ବୋଲି ଫୋନ୍ କଲେ, ସେଥିପାଇଁ ମୋତେ ସବୁ ବ୍ୟବସ୍ଥା କରିବାକୁ ପଡ଼ିଲା। ଏଇଠି ତରକାରୀ ପାଇଁ ମୁଁ ରେଡ଼ି କରି ନେଇଯାଉଛି। ଏପଟେ ମସଲା କଷା ହେଇଗଲା, ତା ଦେହରେ ସବୁ ଆଳୁ ଆଉ କଖାରୁ ପଡ଼ିଗଲା, ପାଣି ବି ଦିଆହେଇଗଲା। ଫୁଟିଲା ଭିତରେ ଏପଟେ ଚାଲନ୍ତୁ ଯିବା, ଟିକେ ଦେଖିନେବା, କ୍ଷୀରିଟା ବି ଚେକ୍ କରିନେବା।
ଦେଖିକି ଖଡ଼ ଖଡ଼ ହେଉଛି, ଗଳି ଗଳି ପଡ଼ିବ।
ଖଡ଼ ଖଡ଼ ହେଉଛି, ଚିନି।
ଆରେ, ଏଟା ହଲୁଛି।
ନାଇଁ, ଚାରିପଟୁ ବୁଲଉଛି ତ ପଡ଼ିବ। ଫାଇନାଲି ଆସିକି ଆମ ଝିଅ ପହଞ୍ଚିଗଲେ। ତାପରେ ଆମେ ଦୁଇ ଜଣ ନଣନ୍ଦ ଭାଉଜ ପୁରା ଲାଗି ପଡ଼ିଲୁ ପୁରୀ ଛାଣିବା ଉପରେ। ସେପଟେ ଠାକୁରଙ୍କର ସରିବା ସରିବା ଉପରେ ହେଇଗଲାଣି, କାରଣ ଗରମ ଗରମ ପୁରୀଟା ଟିକେ ଖାଇଲେ ଭଲ ଲାଗିବ।
କାର୍ଯ୍ୟକ୍ରମ ବହୁତ ଭଲରେ ଭଲରେ ଆମ ଘରେ ସମାପ୍ତି ହେଲା। ଆଉ ଏତିକି ଆମର ସୌଭାଗ୍ୟ ଯେ ଆମେ ଆଜି ଠାକୁରଙ୍କର ପୂଜା ଘରେ କରିପାରିଲୁ, ଏଇଟା ଆମର ସୌଭାଗ୍ୟ। ସମସ୍ତଙ୍କର ପ୍ରସାଦ ପାଇବା ଟାଇମ୍ ହେଇଗଲା, ସମସ୍ତେ ଏଇଠି ପ୍ରସାଦ ପାଉଛନ୍ତି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।